ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟର ବିନୋଦ କାମ୍ବଲିଙ୍କ ଅସୁସ୍ଥତାର କାରଣ ଜଣାପଡ଼ିଛି। ପୂର୍ବତନ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଡିସେମ୍ବର 21 ତାରିଖରେ ଶନିବାର ଥାନେର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
सौभाग्य प्राप्त हुआ, जो कि काल्हेर के आकृति हॉस्पिटल में अभी ये इनका इलाज चल रहा है।
ମିଳିଥିବା ସୂଚନା ଅନୁଯାୟୀ କାମ୍ବଲି ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ହସ୍ପିଟାଲରେ ତାଙ୍କର ଚିକିତ୍ସା କରୁଥିବା ଡାକ୍ତର କାମ୍ବଲିଙ୍କ ରୋଗକୁ ନେଇ ଏକ ସମ୍ବେଦନଶୀଳ ଖୁଲାସା କରିଛନ୍ତି।
शैलेश भैया का हॉस्पिटल है, प्रगति उन्नति और ये अपना
ତାଙ୍କ କହିବା ଅନୁଯାୟୀ କାମ୍ବଲିଙ୍କ ମସ୍ତିଷ୍କରେ ରକ୍ତ ଜମାଟ ହୋଇଛି। କାମ୍ବଲିଙ୍କୁ ଥାନେର ଆକୃତି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାମ୍ବଲିଙ୍କର ଚିକିତ୍ସା କରୁଥିବା ଡାକ୍ତର ବିବେକ ତ୍ରିବେଦୀ କହିଛନ୍ତି, 52 ବର୍ଷୀୟ କାମ୍ବଲିଙ୍କ ମସ୍ତିଷ୍କରେ ରକ୍ତ ଜମାଟ ସୃଷ୍ଟି ହୋଇଛି। ଘଟଣାର ଗମ୍ଭୀରତା ସମ୍ପର୍କରେ ଡାକ୍ତର ଅଧିକ କିଛି ପ୍ରକାଶ କରିନଥିଲେ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିବା କହିଛନ୍ତି।
आज महान बल्लेबाज Indian cricketer mister Vinod Kambli sir से मिलने का सौभाग्य प्राप्त हुआ, जो कि काल्हेर के आकृति हॉस्पिटल में अभी ये इनका इलाज चल रहा है।
ସେହିପରି ଆଜି ପୁଣି ଥରେ କାମ୍ବଲିଙ୍କର ପରୀକ୍ଷା କରାଯିବ। କିଛିଦିନ ତଳେ ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ସଚିନ ଓ କାମ୍ବଲିଙ୍କ ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା।
शैलेश भैया का हॉस्पिटल है, प्रगति।